ଖୁବ୍ ଖୁସି, ପରେ ନିରାଶ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ପ୍ରଥମେ ଦୌଡ଼ିଲା, ପରେ ଖସିଲା। ଟ୍ରମ୍ପଙ୍କ ଗୋଟିଏ ଘୋଷଣା ପରେ ସତେ ଯେମିତି ସେୟାର ମାର୍କେଟ ଅପେକ୍ଷା କରିଥିଲା ଆଉ ଦୌଡ଼ିଥିଲା। ସକାଳେ ମାର୍କେଟ ଖୋଲିବା ପରେ ହିଁ ସେନ୍ସେକ୍ସ ପ୍ରାୟ 900 ପଏଣ୍ଟ ବଢ଼ିଥିଲା, ନିଫ୍ଟି 270 ପଏଣ୍ଟ ବଢ଼ିଥିଲା। କିନ୍ତୁ ଇରାନ ଇସ୍ରାଏଲ ଯୁଦ୍ଧବିରତି ଉଲ୍ଲଂଘନ ପରେ ଭାରତୀୟ ପୁଞ୍ଜି ବଜାର ପୁଣି ଥରେ ଖସିଯାଇଛି। ସେନ୍ସେକ୍ସ ବୃଦ୍ଧି ପରିମାଣ ମାତ୍ର 158 ପଏଣ୍ଟରେ ମୋଟାମୋଟି ରହିଛି। ନିଫ୍ଟି ମାତ୍ର 103 ପଏଣ୍ଟ ବୃଦ୍ଧି ପାଇ 25,075 ପଏଣ୍ଟରେ ପହଞ୍ଚିଛି। ଆଜି ସକାଳେ ସେନ୍ସେକ୍ସ ବଢ଼ିବା ପରେ ସବୁଠୁ ଭଲ ପ୍ରଦର୍ଶନ କରିଥିଲା ଅଦାନୀ ପୋର୍ଟସ୍। ପ୍ରାୟ 4.70% ବଢ଼ିଥିଲା ଏ ଷ୍ଟକ୍। ଟପ୍ 5 ଗେନର ଷ୍ଟକ୍ ଥିଲା ଅଦାନୀ ପୋର୍ଟସ୍, ମାରୁତି ସୁଜୁକି, ଇଣ୍ଡସଇଣ୍ଡ ବ୍ୟାଙ୍କ, ଇଟର୍ନାଲ ଆଉ ଆକ୍ସିସ୍ ବ୍ୟାଙ୍କ। କିନ୍ତୁ ହଠାତ୍ ଏଇ ଖୁସି ଯେମିତି ପାଣି ଫୋଟକା ହୁଏ, ସେଇଭଳି ମିଳେଇ ଯାଇଥିଲା କି? ଆମେ ଆଲୋଚନା କରିବା ଯୁଦ୍ଧ ଏବଂ ଯୁଦ୍ଧ ବିରତିର କିଭଳି ଷ୍ଟକ୍ ମାର୍କେଟ ଉପରେ ପ୍ରଭାବ ରହିଛି। ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ସକାଳେ ଯେତେବେଳେ ମାର୍କେଟ ଖୋଲିଥିଲା, ଉତ୍ସାହ ମାର୍କେଟରେ ଦେଖିବାକୁ ମିଳିଥିଲା। ଯେଉଁ ନିବେଶକମାନେ ଖୁସି ହେଇଥିଲେ, ତାଙ୍କର ପ୍ରଫିଟ୍ ମଧ୍ୟ ଭଲ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯୁଦ୍ଧବିରତି ଉଲ୍ଲଂଘନ ହେଉଛି ବୋଲି ସୂଚନା ଆସିଲା, ତାପରେ ଇମ୍ପାକ୍ଟ ପଡ଼ିଲା କି ମାର୍କେଟରେ?
ହଁ, ଯଦି ଆପଣ ଦେଖିବେ, ଆମେ ଯଦି ଗତକାଲି ବି କଥା ହେଇଥିଲେ ଯେ ବର୍ତ୍ତମାନ ମାର୍କେଟର ମୁଭଟା ମୋଷ୍ଟଲି ଆପଣଙ୍କର ଆମେ ନଉଛେ ମିଡଲ ଇଷ୍ଟରେ ଯୋଉ ଟେନସନ ଚାଲିଛି ତାକୁ ନେଇକି, ଆଉ ସେଇଟା ଏସ୍କାଲେଟ ହଉଛି, ମାନେ ସେଇଟା ବୃଦ୍ଧି ହଉଛି କି କମୁଛି କି ସିଜ୍ ଫାୟାର ହଉଛି ଯାହାବି। ଯେହେତୁ ସକାଳୁ ଆମର ମର୍ଣ୍ଣିଂରେ ଯୋଉ ନ୍ୟୁଜ ଆସିଥିଲା ଯେ ସିଜ୍ ଫାୟାର ଆମର ଅଲମୋଷ୍ଟ କନଫର୍ମ ହେଇଗଲା, ତ ମାର୍କେଟ ତାକୁ ବହୁତ ଭଲସେ ଗ୍ରହଣ କରିଥିଲା ଏବଂ ମାର୍କେଟ ବହୁତ ବଢି ବି ଯାଇଥିଲା। ବଟ୍ ଯେତିକି ବଢିଥିଲା ମାର୍କେଟ, ନିଫ୍ଟି ଯୋଉ 350 ପଏଣ୍ଟ ପାଖାପାଖି ବଢିଥିଲା କି ସେନ୍ସେକ୍ସ ଯୋଉ ବହୁତ ଭଲ ପ୍ରଦର୍ଶନ କରିଥିଲା, ସେଥିରେ ଗୋଟେ ଏକ୍ସପେକ୍ଟେସନ ଅଲରେଡି ଥିଲା ଯେ ଟିକେ ପ୍ରଫିଟ ବୁକିଂ ଆସିବ, ଯେହେତୁ ଇଣ୍ଟ୍ରାଡେ ମର୍ଣ୍ଣିଂରୁ ହିଁ ଏତେ ବଢି ଯାଇଛି। ତ ପ୍ରଥମ ରିଜନ ହଉଛି ପ୍ରଫିଟ ବୁକିଂ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ପ୍ରଫିଟ ବୁକିଂ ଆସିବା ସମୟରେ ଯୋଉ ନ୍ୟୁଜ ଆସିଲା ଯେ ସିଜ୍ ଫାୟାର ଭାୟୋଲେସନ ହେଲା, ପୁଣି ଥରେ କିଛି ଗୋଟେ ଅସ୍ଥିରତା ଆରମ୍ଭ ଆସୁଛି, ସେଥିପାଇଁ ମାର୍କେଟ ଆଉ ଟିକେ ଡିପ୍ ଆସିଲା। ଆଣ୍ଡ ଆ ସହିତ ଆଉ ଗୋଟେ ଫ୍ୟାକ୍ଟର ଆଡ୍ ଇନ୍ ହଉଛି, ଯୋଉଟା କି ଷ୍ଟକ୍ ମାର୍କେଟ ସହିତ ରିଲେଟେଡ, କି ପୁଞ୍ଜି ବଜାରରେ ଗୋଟେ ପ୍ରଡକ୍ଟ ଥାଏ, ସେଗମେଣ୍ଟ ଥାଏ, derivative market, future and option segment. Future and option ସେଗମେଣ୍ଟର ଏ ମାସର କ୍ଲୋଜିଂ ହଉଛି ପରଦିନ 26 ତାରିଖ। ତେଣୁକରି ସିଏ କଣ୍ଟ୍ରାକ୍ଟ ଗୁଡା ବି ଏକ୍ସପାୟରି କରିବାର ଅଛି, ସେ କଣ୍ଟ୍ରାକ୍ଟ ଗୁଡା କ୍ଲୋଜ ହଉଛି। ତ ଆପଣଙ୍କର ଏକ ତ କଣ୍ଟ୍ରାକ୍ଟ ଏକ୍ସପାୟରି, ଦୁଇରେ ମାର୍କେଟ ଯୋଉ ଅତ୍ୟଧିକ ବଢିଥିଲା ତାର କିଛିଟା profit booking, slight profit booking expectation ଥିଲା, ଆଣ୍ଡ ପୁଣି ଥରେ ଇଏ ମିଡଲ ଇଷ୍ଟର ଅସ୍ଥିରତା, ଏ ତିନିଟି ଫ୍ୟାକ୍ଟର ମିଶିକି ମାର୍କେଟକୁ ପୁଣି ଥରେ ଡାଉନ କରିଦେଲେ।
ଯେଉଁ ଫ୍ୟୁଚର ଅପସନ୍ ମାର୍କେଟର ଇମ୍ପାକ୍ଟ କଥା କହୁଛନ୍ତି, ତାର ପ୍ରଭାବରେ ଆଗାମୀ ଦିନମାନଙ୍କରେ କ'ଣ ହୋଇପାରେ?
ଆଗାମୀ 2 ଦିନ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ରହିବ, କାରଣ 2 ଦିନ ଗୁରୁବାରକୁ ସେମାନଙ୍କର ଏକ୍ସପାୟରି ହେଇଯିବ କଣ୍ଟ୍ରାକ୍ଟ ଗୁଡା, ପୁଣି ଥରେ ଜୁଲାଇର ଫ୍ରେଶ କଣ୍ଟ୍ରାକ୍ଟ ଚାଲିବ। ତ ଆଗାମୀ 2 ଦିନ ଭିତରେ ଯଦି କିଛି ଗୋଟେ ଅସ୍ଥିରତା ବାଲା ନ୍ୟୁଜ ଆସୁଛି, ତାହେଲେ ଫ୍ୟୁଚର ଆଣ୍ଡ ଅପସନ୍ସ ମାର୍କେଟ ଉପରେ ଟିକେ ଇମ୍ପାକ୍ଟ ଜୋର ଆସିବ ଆଉ ଭୋଲାଟିଲିଟି ଅଧିକ ରହିବ।
ତାର ମାର୍କେଟ ଉପରେ, ଷ୍ଟକ୍ ମାର୍କେଟ ଉପରେ ମୋଟାମୋଟି କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ଫ୍ୟୁଚର ଆଣ୍ଡ ଅପସନ ସେଗମେଣ୍ଟ ଯୋଉଟା ହଉଛି, ସେଇଟା ଯୋଉ କୁହନ୍ତିନି ପିଓରଲି ସ୍ପେକୁଲେସନ ସେଗମେଣ୍ଟ, ମାର୍କେଟ ଯୋଉ ପୂର୍ବାନୁମାନ କରିକି ପଇସା ଲଗେଇବା ସେଗମେଣ୍ଟଟା ହଉଛି ଫ୍ୟୁଚର ଆଣ୍ଡ ଅପସନ ସେଗମେଣ୍ଟ। ତ ଏଇ ଟାଇପର ଯେତେବେଳେ ଅସ୍ଥିରତା ସିଚୁଏସନ ଆସେ ମାର୍କେଟରେ, ଯୋଉ ପୂର୍ବାନୁମାନ ବାଲା ଟ୍ରେଡ, ମାର୍କେଟ ବହୁତ ଭାଙ୍ଗିଯିବ, ବଢିଯିବ, ଏଇ ଯୋଉ ଆକଳନ କରିକି ଟ୍ରେଡ ଟା କରିବା, ସେ ନମ୍ବର ବହୁତ ବଢିଯାଏ। ତା ଦ୍ୱାରା କଣ ହୁଏ, ମାର୍କେଟରେ ଯୋଉ ରିଆକ୍ସନ, ଛୋଟ ଛୋଟ ନ୍ୟୁଜକୁ ମାର୍କେଟ ଟିକେ ହାଇପର କି ଅଧିକ ମାତ୍ରାରେ ରିଆକ୍ସନ କରେ। ଯୋଉ ନ୍ୟୁଜରେ ମାର୍କେଟ 100-200 ପଏଣ୍ଟ ଭାଙ୍ଗିବା କଥା, ସେଇଠି 300-400 ପଏଣ୍ଟ ଭାଙ୍ଗିଯିବ, କି ଯୋଉ ନ୍ୟୁଜରେ ମାର୍କେଟ 100-150 ପଏଣ୍ଟ ବଢିଯିବା କଥା, ସେଇଠି 300-400 ପଏଣ୍ଟ ବଢିଯିବ। ତ ଏନି ଛୋଟ ନ୍ୟୁଜକୁ ଏକ୍ସପାୟରି ଟାଇମରେ ମାର୍କେଟ ଟିକେ ଓଭର ରିଆକ୍ଟ କରିଯାଏ।
ଆଜ୍ଞା, ବର୍ତ୍ତମାନ ଯେଉଁ ଯୁଦ୍ଧ ଜାରି ରହିଥିଲା, ଯୁଦ୍ଧ ବିରତି, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଛି, ସେ ସମ୍ପର୍କିତ ସ୍ପଷ୍ଟ ଚିତ୍ର ଆସିନି। ସେଇ ଭିତରେ ଆମେ ଦେଖୁଛେ ମାର୍କେଟରେ ତାର ଇମ୍ପାକ୍ଟ ଦେଖିବାକୁ ମିଳୁଛି। ପ୍ରଥମେ ଯୁଦ୍ଧବିରତି ସମ୍ପର୍କିତ ସୂଚନା ଆସିବା ପରେ ତୁରନ୍ତ ମାର୍କେଟରେ ଉତ୍ସାହ ଭଲ ଦେଖାଯାଇଥିଲା। କିନ୍ତୁ ମାନେ ଆମେ ଯେମିତି ଏକ୍ସପେକ୍ଟ କରୁଛେ, ବିଭିନ୍ନ କାରକ ରହିଛି, ତା ଭିତରେ ଡଲାରର କେତେ ଦୂର ଡଲାର ଷ୍ଟ୍ରେଙ୍ଗଦେନ୍ ହେଉଛି, ନିଜକୁ କରୁଛି, ଇଏ ଗୋଟେ ଫ୍ୟାକ୍ଟର ମଧ୍ୟ ରହିଛି। ତେଲ ବଜାରରେ କେମିତି ସ୍ଥିତି ରହିଛି, ତେଲ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି, ତାର ଇମ୍ପାକ୍ଟ ମଧ୍ୟ ମାର୍କେଟ ଉପରେ ପଡ଼ୁଛି। ଆଗାମୀ ସମୟରେ କ'ଣ କୁହାଯାଇପାରେ?
ଦେଖନ୍ତୁ, ଏଇ ଯଦି ଯେତେ ଆମେ ଜିନିଷ କଥା ହଉଛେ, ଆ ଦେହରେ ସବୁଠୁ ବଡ ଫ୍ୟାକ୍ଟର ହଉଛି ମିଡଲ ଇଷ୍ଟରେ ଯୋଉ ଅସ୍ଥିରତା, ଯୁଦ୍ଧ। ଯୁଦ୍ଧର ପ୍ରଥମ ଜିନିଷ ହଉଛି ଆମ ପାଇଁ ଯୋଉଟା ମ୍ୟାଟର ଅଫ କନସର୍ନ କି ଆମ ପାଇଁ ଯୋଉଟା ଚିନ୍ତା କରିବାର ଜିନିଷ ହଉଛି, ଏ ଯୁଦ୍ଧଟା ଇସ୍ରାଏଲ ଇରାନ ମଝିରେ ସୀମିତ ରହୁଛି କି ଆଉ ଅନ୍ୟ ଦେଶମାନଙ୍କ ଇନଭଲଭ ହଉଛନ୍ତି। ଯେପର୍ଯ୍ୟନ୍ତ ସେଇ ଦୁଇଟା ଦେଶ ମଧ୍ୟରେ ରହୁଛି, ସେପର୍ଯ୍ୟନ୍ତ ଆମ ଉପରେ ସେତେ ଇମ୍ପାକ୍ଟ ଆସିବନି। କିନ୍ତୁ ଆମ ପାଇଁ ଗୋଟେ ମ୍ୟାଟର ଅଫ କନସର୍ନ ରହିବ ଏଠି।
ଅଏଲର ପ୍ରାଇସ୍ ଯେହେତୁ ଆମର ଇନଫ୍ଲେସନ ସହିତ ଡାଇରେକ୍ଟ ରିଲେଟେଡ। ଅଏଲ ଆମେ ଅଏଲ ହଉଛି ନେଟ୍ ଇମ୍ପୋର୍ଟର। ତ ଯଦି ଅଏଲ ପ୍ରାଇସ୍ ବହୁତ ବଢିଯିବ, ଖାସ କରିକି ଯୋଉ $80 ଗୋଟେ ବ୍ୟାରିୟର ଅଛି ଇଣ୍ଡିଆନ ଇକୋନୋମି ପାଇଁ, ଆମ ଇକୋନୋମି ପାଇଁ ସବୁବେଳେ କ୍ରୁଡ ଅଏଲ $80 ଉପରକୁ ଗଲେ ଆମକୁ ଟିକେ ଘାଟା ହୁଏ, ଆମକୁ ଟିକେ ପ୍ରେସର ଆସିଯାଏ ଆମ ଇକୋନୋମି ଉପରେ। ତ ଯେପର୍ଯ୍ୟନ୍ତ ତା ତଳେ ଅଛି, ଆମେ ଟିକେ କମ୍ଫର୍ଟେବଲ ଅଛେ। ଅବଭିୟସଲି ଆମେ ଯୋଉ ପୁରା କମ୍ଫର୍ଟ ପ୍ରାଇସରେ ଥିଲା, ସେ ଉପରକୁ ପ୍ରାଇସ୍ ଗଲାଣି। ତ ଇଏ ଜିଓ ପଲିଟିକାଲ ଅସ୍ଥିରତାର ଯଦି କ୍ରୁଡ ଅଏଲ ଗୋଟେ ଆଙ୍ଗେଲ ରହୁଛି, ଆଉ ଗୋଟେ ଆଙ୍ଗେଲ ରହୁଛି ଏସ୍କାଲେସନ ହେଇକି ଅଲଗା କଣ୍ଟ୍ରି ଇନଭଲ୍ଭ ହେବା। ବର୍ତ୍ତମାନ ସୁଦ୍ଧା ଯାହା ଲାଗୁଛି, ଅଲଗା କଣ୍ଟ୍ରି ଇନଭଲଭମେଣ୍ଟ ଟିକେ କମି ଗଲାଣି। ବଟ୍ ଷ୍ଟିଲ୍ ଯେପର୍ଯ୍ୟନ୍ତ କମ୍ପ୍ଲିଟ ତାଙ୍କ ସିଜ୍ ଫାୟାର ଓଭର ନ ହେଇଛି, ମାନେ ସିଜ୍ ଫାୟାର ନ ହେଇକି ୱାର ଓଭର ନ ହେଇଛି କମ୍ପ୍ଲିଟଲି, ସେ ବିଷୟରେ କିଛି କ୍ଲିୟରଲି କହି ହଉନି।
ଅନେକ ଦ୍ୱନ୍ଦ୍ୱ ଯଦିଓ ରହିଛି, ତେଣୁ ତାର ପ୍ରଭାବ ମଧ୍ୟ ଆମେ ଦେଖୁଛେ ଷ୍ଟକ୍ ମାର୍କେଟ ଉପରେ କିଭଳି ଭାବରେ ରହିଛି। ସକାଳେ ଖୁସି ଏବଂ ପରେ ଟିକେ ନିରାଶା ଭାବ ମାର୍କେଟରେ ଦେଖିବାକୁ ମିଳିଛି। କାଲି କ'ଣ ରହୁଛି ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ।